ବିଜ୍ଞାନ ଭିତରେ ଘେରା ଆମ ଜୀବନ। ଆମ ସମାଜର ଲୋକ ଆଧୁନିକତାର ଉନ୍ନତ ଜୀବନ ଶୈଳୀରେ ବଞ୍ଚନ୍ତି। ଗର୍ବର ସାଙ୍ଗରେ ଆମେ କହୁ, ଆମେ ଆଧୁନିକତାର ଉନ୍ନତ ଓ ବିକଶିତ ଓଡ଼ିଶାର ଆମେ ସବୁ ଓଡ଼ିଆ। କିନ୍ତୁ ଏହି ସବୁ ଭିତରେ ଜାତି ପ୍ରଥା ଆଜି ବି ଜୀବିତ ରହିଛି। ଝିଅ ଅଲଗା ଜାତିରେ ବାହା ହେଲେ ଘର ଲୋକ ରାଗ ରଖି ସୀମା ପାର କରୁଛନ୍ତି। ଏହାର ଉଦାହରଣ ରହିଛି ରାୟଗଡ଼ାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବର୍ତ୍ତମାନ ଖଣିଜ ସମ୍ପଦକୁ ନେଇ ବିଶ୍ୱ ଦରବାରରେ ପରିଚିତ। ହେଲେ ଜାତି ପ୍ରଥାକୁ ନେଇ ଏହି ଗାଁରେ ଦେଖାଦେଇଛି ଏକ ଭିନ୍ନ ଚିତ୍ର। ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଜଣେ ଅନୁସୂଚିତ ଜାତି ବର୍ଗର ପୁଅକୁ ପ୍ରେମ ବିବାହ କରିଥିବା ଘଟଣାକୁ ନେଇ ଝିଅ ପରିବାରର 40 ଜଣ ସଦସ୍ୟ ଶୁଦ୍ଧି ହେବା ପାଇଁ ମୁଣ୍ଡନ କରିବା ସହିତ ପାରମ୍ପରିକ ରୀତିନୀତି ପାଳନ କରିଛନ୍ତି। ବର୍ତ୍ତମାନ ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ବାଇଗଣଗୁଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଇଗଣଗୁଡ଼ା ଗ୍ରାମର ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଜଣେ ଅନୁସୂଚିତ ଜାତି ବର୍ଗର ପୁଅକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କ ଅନିଚ୍ଛା ସତ୍ତ୍ୱେ ଉକ୍ତ ଯୁବକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଜାତିରେ ରହିବାକୁ ହେଲେ ପରିବାର ବର୍ଗଙ୍କୁ ତାଙ୍କ ପରମ୍ପରା ଅନୁଯାୟୀ ଛେଳି, କୁକୁଡ଼ା, ଘୁଷୁରୀ ଆଦି ବଳି ଦେବା ସହିତ ମୁଣ୍ଡନ କରିବାକୁ କହିଥିଲା ଗ୍ରାମବାସୀ। ଜାତିରେ ରହିବାକୁ ହେଲେ ପରିବାର ବର୍ଗଙ୍କୁ ତାଙ୍କ ପରମ୍ପରା ଅନୁଯାୟୀ ଛେଳି, କୁକୁଡ଼ା, ଘୁଷୁରୀ ଆଦି ବଳି ଦେବା ସହିତ ମୁଣ୍ଡନ କରିବାକୁ କହିଥିଲେ ଗ୍ରାମବାସୀ। ଏହି କାର୍ଯ୍ୟ କରିବା ପାଇଁ ପରିବାର ବର୍ଗଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ଗୋଟିଏ ପଟେ ଜାତିଆଣ ଭେଦଭାବ ନ ରଖି ସମସ୍ତେ ମିଳିମିଶି ରହିବାକୁ ସଚେତନତା ଦେଉଥିଲେ ମଧ୍ୟ ଆଜି ବି ଜୀବିତ ରହିଛି ପୁରୁଣା ପ୍ରଥା ଓ ପରମ୍ପରା। ତେବେ ଏନେଇ କାଶୀପୁର ବିଡିଓ ବିଜୟ ସୋଏଙ୍କୁ ପଚାରିବାରୁ ଏନେଇ ଖବର ମିଳିବା ପରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ସେଠାରେ ଯାଇ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ବିଡିଓ ବିଜୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଜାତିରେ ବାହା ହେବା ପରେ ଗୋଟିଏ ପରିବାରର 40 ଜଣ ମୁଣ୍ଡନ ହୋଇ ପରମ୍ପରାର ସହିତ ଶୁଦ୍ଧିକ୍ରିୟା କରିଛନ୍ତି ଝିଅର। ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଆମ ଓଡ଼ିଶାରେ ଦେଖିବାକୁ ମିଳିଛି। ଏବେ ଆମେ ଆଧୁନିକତାର ଜୀବନ ଶୈଳୀ ସହିତ ବଞ୍ଚିଲେ ମଧ୍ୟ ଅନେକ ଲୋକମାନେ ଅଛନ୍ତି ଜାତି ପ୍ରଥାକୁ ମାନୁଛନ୍ତି ଏବଂ ଝିଅ ପୁଅ ଯଦି ଅଲଗା ଜାତିରେ ବାହା ହେଉଛନ୍ତି ତେବେ ସେମାନେ ଦୃଢ଼ ପଦକ୍ଷେପ ନେବାରୁ ପଛାଉନାହାନ୍ତି। ଏନେଇ ଆପଣଙ୍କର ମତାମତ କ'ଣ ରହିଛି? କ'ଣ ଅଲଗା ଜାତିରେ ବାହା ହେଲେ ମୁଣ୍ଡନ ହେବା ଜରୁରୀ? ଯଦି ଅଲଗା ଜାତିରେ ପୁଅ ଝିଅ ବାହା ହେଉଛନ୍ତି ତାଙ୍କୁ ଜୀବନରୁ ମାରିଦେବା ଜରୁରୀ? ଅଲଗା ଜାତିରେ ବାହା ହେବା କ'ଣ ଏତେ ବଡ଼ ପାପ? ଆପଣଙ୍କର ମତାମତ କ'ଣ ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ରହୁଛୁ, ନମସ୍କାର।